ପୁରୁଣାଗଡ଼ କ୍ରିକେଟ୍ ଲିଗ୍ ସିଜନ 5 ନିଲାମ ସମ୍ପନ୍ନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁ ପ୍ରତୀକ୍ଷିତ ପୁରୁଣାଗଡ଼ କ୍ରିକେଟ୍ ଲିଗ୍ ପିସିଏଲ୍ ସିଜନ 5ର ଖେଳାଳି ନିଲାମ ପ୍ରକ୍ରିୟା ସଫଳତାର ସହିତ ସମ୍ପନ୍ନ ହୋଇଛି। ଚଳିତ ସଂସ୍କରଣରେ ସାତଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 300 ଜଣ ଖେଳାଳିଙ୍କ ମଧ୍ୟରୁ 120 ଜଣ ବିଭିନ୍ନ ଦଳରେ ସ୍ଥାନ ପାଇଛନ୍ତି। ଦଶହରା ଅବସରରେ ଏହି ବହୁ ପ୍ରତୀକ୍ଷିତ ଲିଗ୍ ଆୟୋଜିତ ହେବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୁରୁଣାଗଡ଼ କ୍ରିକେଟ୍ ଲିଗ୍ ପିସିଏଲ୍ ସିଜନ 5ର ଖେଳାଳି ନିଲାମ ପ୍ରକ୍ରିୟା ଉତ୍ସାହର ସହିତ ସମ୍ପନ୍ନ ହୋଇଛି। ଏଥର ଲିଗ୍ରେ PCC Little Giant, PCC Warriors, PCC Cobra XI, PCC Victory Vipers, PCC Daring Devils, OCA Warriors ଏବଂ ପିସିସି ସସ୍ପେନ୍ସ ସ୍ପୋର୍ଟିଂ ସହିତ ମୋଟ ସାତଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 300 ଜଣ ଖେଳାଳି ନିଲାମ ପାଇଁ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 120 ଜଣ ଖେଳାଳି ବିଭିନ୍ନ ଦଳ ଦ୍ୱାରା ଚୟନ ହୋଇଛନ୍ତି। ଆସନ୍ତା ଦଶହରା ପର୍ବ ଅବସରରେ ଏହି ବହୁ ପ୍ରତୀକ୍ଷିତ କ୍ରିକେଟ ଲିଗ୍ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ନିଲାମ ହେଉଛି 100 ବେସ୍ ପ୍ରାଇସ୍ରୁ ଷ୍ଟାର୍ଟିଂ ହେବ। ତ 10,000 ସମସ୍ତଙ୍କୁ ପଏଣ୍ଟ ଦିଆଯିବ, 10,000 ପିଲା କିଣିବେ।
କେତେ ବର୍ଷ ହେଲା ଏଇ ଭାଗ ନେଇଛ?
5 ବର୍ଷ ହେବ ଚାଲି ଆସୁଛି ଟୁର୍ଣ୍ଣାମେଣ୍ଟ। ନିଶ୍ଚିତ ଭାବରେ ଯେଉଁଠି ଜଗତସିଂହପୁର ହେଉ କି ଜଗତସିଂହପୁର ବାହାରେ ହେଉ, ପ୍ରତ୍ୟେକ ଯୁବ ତାରକା ହୁଅନ୍ତୁ କି ସିନିୟର ହୁଅନ୍ତୁ, ସମସ୍ତଙ୍କୁ ଖେଳିବାର ସୁଯୋଗ ମିଳୁଛି। ବହୁତ ଭଲ ଚାଲି ଯାଉଛି। ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପିସିଏଲ୍ ସବୁବେଳେ ପାଇଁ ଷ୍ଟେଜ୍ ଗୋଟେ ବହୁତ ବଡ଼ ଷ୍ଟେଜ୍। ଯଦି ନିଜ ଟୁର୍ଣ୍ଣାମେଣ୍ଟ ଯାହାକି ଯେତେବେଳେ ପ୍ରିମିୟର ଲିଗ୍ ଆସେ, କେବଳ ଆମେ ଭାବିବୁନି ଯେମିତି ଜଗତସିଂହପୁରର ପ୍ରିମିୟର ଲିଗ୍ ଗୋଟେ ଆସୁଛି, ଏମିତି ଗୋଟେ ପର୍ବ ଟାଇପ୍ର ଯେମିତି ଆମେ ଦଶହରା ପାଳୁ, ସେମିତି ସମ୍ପୂର୍ଣ୍ଣ ଭାବରେ ପିସିଏଲ୍କୁ ପୁରୁଣାଗଡ଼ ଲୋକମାନେ ସେମିତି ପାଳନ୍ତି।
ମୁଁ ଏ ଓସି ୱାରିୟର୍ସ ଯେଉଁ ଆମ ଟିମ୍ ହେଇଛି, ଫ୍ରାଞ୍ଚାଇଜ୍ ହେଇଛି, ତାର ଓନର୍ ଅଛି। ଏଠି ପୁରୁଣାଗଡ଼ କ୍ରିକେଟ୍ ଲିଗ୍ର ପଞ୍ଚମ ବାର୍ଷିକ ଉତ୍ସବ କାମ ଚାଲୁଛି, ଯେଉଁ ଅକ୍ସନ୍ ଚାଲିଛି, ପଞ୍ଚମ ଥର ପାଇଁ ଏଇଟା ହେବାକୁ ଯାଉଛି। ପ୍ରତିବର୍ଷ ଆମ ଡିଷ୍ଟ୍ରିକ୍ଟର ଏବଂ ଡିଷ୍ଟ୍ରିକ୍ଟ ବାହାରୁ ମଧ୍ୟ କିଛି ପିଲାମାନେ ରେଜିଷ୍ଟ୍ରେସନ କରନ୍ତି ଏବଂ ସମସ୍ତ ପ୍ଲେୟାରମାନେ ଏଠି ଅକ୍ସନ୍ ଯେମିତି ଆଇପିଏଲ୍ ନିଲାମ ହୁଏ, ସେଇଭଳି ନିଲାମ ହୁଏ। ବହୁତ ପରିଶ୍ରମ କରନ୍ତି ଆମର ଯେଉଁ ଅର୍ଗାନାଇଜର ଯେଉଁ ଅଛନ୍ତି, ପୁରୁଣାଗଡ଼ କ୍ରିକେଟ୍ ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରି ଅର୍ଗାନାଇଜ କରନ୍ତି ଲିଗ୍ଟାକୁ। ଏଠି ଛୋଟ ଲେବୁଲ, ବଡ଼ ଲେବୁଲ ସବୁ ପିଲାମାନେ ଚାନ୍ସ ପାଆନ୍ତି ଖେଳିବା ପାଇଁ, ଯେଉଁମାନଙ୍କର ପ୍ଲାଟଫର୍ମ ରହିବ ଗୋଟେ ଭଲ କ୍ୟାରିୟର କରିବା ପାଇଁ କ୍ରିକେଟରେ। ତେଣୁ ବହୁତ ଫେମସ୍ ଲିଗ୍ ଏଇଟା। ତେଣୁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଅକ୍ସନ୍ ହେଉଛନ୍ତି, ବହୁତ ଭଲ ପ୍ରାଇସ୍ରେ ବି ଯାଉଛନ୍ତି। ତା ସହିତ ଗୋଟେ ବଢ଼ିଆ ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମର ଏମାନେ ଆରମ୍ଭ କରିଥିଲେ 5 ବର୍ଷ ତଳେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଗକୁ ମଧ୍ୟ ଆହୁରି ଭଲ ହେବ ବୋଲି ଆଶା ରଖୁଛି। ତେଣୁ ବହୁତ ବହୁତ ଧନ୍ୟବାଦ।
କେତୋଟି ଦଳ ଏଥିରେ ଭାଗ?
ଆମର ଓସି ୱାରିୟର୍ସ ରହିଛି, ସେମିତି ପିସିସି ଲିଟିଲ୍ ଜାଏଣ୍ଟ ବୋଲି ଅଛନ୍ତି, ପିସିସି ସସ୍ପେନ୍ସ ବୋଲି ଅଛନ୍ତି, ଅଲଗା ଅଲଗା ସାତଟା ଟିମ୍ ଅଛନ୍ତି, ସାତଟା ବାହାରୁ ମଧ୍ୟ ଓନର ମାନେ ଅଛନ୍ତି। ତେଣୁ ଭଲ ଲାଗୁଛି, ଅକ୍ସନଟା ବହୁତ ବଢ଼ିଆ ହେଉଛି, ଭଲ ଲାଗୁଛି ବହୁତ।
କାବୁ ପିସିସି ଲିଟିଲ୍ ଜାଏଣ୍ଟ ହେଉଛି ମୋ ଟିମ୍ ନେମ୍, ମୁଁ ହେଉଛି ଓନର୍। ଆଉ ଆମେ ଏଇଠି 3 ବର୍ଷ ହେଲା ପାର୍ଟିସିପେଟ୍ କରୁଛୁ, ହେଲେ 5 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟଟା ହେଲାଣି। ଆଉ 3 ବର୍ଷରେ ଆମେ ଫାର୍ଷ୍ଟ ସିଜନ୍ ରନର୍ସ ଅପ୍ ହେଇଥିଲୁ, ସେକେଣ୍ଡ ସିଜନ୍ ଲିଗ୍ ଷ୍ଟେଜ୍ରୁ ଆଉଟ୍ ହେଇଥିଲୁ। ଏଇ ସିଜନ୍ 5 ନମ୍ବରକୁ ଆମର ଚାଲିଛି। ବହୁତ ବି ବଢ଼ିଆ, ଭଲ ବି ଲାଗୁଛି। ଆଉ ଆମର ସପୋର୍ଟ ଷ୍ଟାଫ୍ ବି ସବୁ ଭଲ ଅଛନ୍ତି ପିସିଏଲ୍ର। ଆଉ
ଭଲ ଭଲ ପ୍ଲେୟାରକୁ କେତେ ଦାମ ଦେଇ କିଣନ୍ତି ଯାହା?
ଭଲ ଭଲ ପ୍ଲେୟାର 2000, 2500, ଟୋଟାଲ ସମସ୍ତଙ୍କୁ 10,000 ପଏଣ୍ଟ ଦିଆହେଉଛି କିଣିବାକୁ। ସେଇଥିରୁ କିଣିବେ 15ଟା ପ୍ଲେୟାର। 15ଟା ପ୍ଲେୟାରରୁ ଯିଏ କିଣି ଚାହିଁବ ବି ଗୋଟେ ପ୍ଲେୟାରକୁ 5000ରେ କିଣିପାରିବ। ତା ଭିତରେ ଆଉ 5000ରେ ସିଏ 11ଟା ପ୍ଲେୟାର, 14ଟା ପ୍ଲେୟାର ଯେମିତି ହେଲେ କିଣିବାକୁ ପଡ଼ିବ। ଏଇଆ ରହୁଛି ରୁଲ୍। ଆଉ
ଜଗତସିଂହପୁର ଜିଲ୍ଲାରେ
ଆଉ ସବୁ ଆମର ଲୋକପ୍ରିୟତା ବି ବଢ଼ିବ ଏହା ଭିତରେ। ଜାଣିଲେ, ସମସ୍ତେ ଜାଣିଲେ ଆମର ଏଥିରେ ପାର୍ଟିସିପେଟ୍ ବି କରିପାରିବେ।
ତା ଦ୍ୱାରା ଭଲ ଭଲ
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।